ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ପଞ୍ଚୁକଓ ଅଁଳାନବମୀରେ ମୋର ସମସ୍ତ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପଞ୍ଚୁକ ବ୍ରତ କିପରି ପାଳନ କରାଯାଏ ଆଉ ଅଁଳା ନବମୀ ବ୍ରତ କିପରି ପାଳନ କରାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରୁ ଅଁଳା ନବମୀକୁ ଅଁଳା ନବମୀ କୁହାଯାଏ। ଧର୍ମଗ୍ରନ୍ଥ ଅନୁସାରେ ଅଁଳା ବୃକ୍ଷରେ ପ୍ରଭୁ ଶ୍ରୀ ବିଷ୍ଣୁ ଏବଂ ମହାଦେବ ରହିଥାନ୍ତି। ସେଥିପାଇଁ ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରାଯାଏ। ଏହି ଦିନ ଅଁଳା ବୃକ୍ଷରେ ଚୁଡ଼ି, ସିନ୍ଦୁର, ବସ୍ତ୍ର ଆଦି ଦେଇ ପୂଜା କରାଯାଏ ଏବଂ କୁହାଯାଏ ଏହି ପୂଜା ପ୍ରଥମେ ମା ଲକ୍ଷ୍ମୀ କରିଥିଲେ। ଆଉ ଏହି ଦିନ ଶ୍ରୀ ରାଧା ମଧ୍ୟ ଓଡ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି। ସେଥିପାଇଁ ଏହି ଦିନ ରାଧାପାଦ ଦର୍ଶନ କରାଯାଏ ଏବଂ ଶ୍ରୀ ରାଧାଙ୍କୁ ଅଁଳା ମାଳ ଚଢ଼ାଯାଏ। କାଳିଆ ଠାକୁର ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରାଯାଏ। ଏହି ସମୟରେ ପ୍ରାତଃ ସ୍ନାନ କରି ହବିଷ୍ୟ ଭୋଜନ କରାଯାଏ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସର ପଞ୍ଚୁକ ବ୍ରତ କିପରି କରାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରୁ ପଞ୍ଚୁକ ବ୍ରତ କରାଯାଏ। ଏହି ସମୟରେ ପ୍ରାତଃ ସ୍ନାନ କରି ହବିଷ୍ୟ ଭୋଜନ କରି କାଳିଆ ଠାକୁର ଜଗା କାଳିଆକୁ ଦର୍ଶନ କରାଯାଏ ଏବଂ ରାଇ ଦାମୋଦରକୁ ପୂଜା କରାଯାଏ। କୁହାଯାଏ ଏହି 5 ଦିନ ବଗ ବି ଆମିଷ ଖାଏ ନାହିଁ। କେତେକ ଅଁଳା ନବମୀରୁ କାର୍ତ୍ତିକ ପୂର୍ଣ୍ଣମୀ 7 ଦିନ ପର୍ଯ୍ୟନ୍ତ ପାଳନ କରନ୍ତି। କୁହାଯାଏ ପିତା ଭୀଷ୍ମ ଏହି ବ୍ରତ ଶ୍ରୀ ଶ୍ରୀକୃଷ୍ଣଙ୍କଠାରୁ 5 ଦିନରେ ପ୍ରାପ୍ତ ହୋଇଥିଲେ। ସେଥିପାଇଁ ଏହାକୁ ଭୀଷ୍ମ ପଞ୍ଚୁକ ବ୍ରତ କୁହାଯାଏ। ପଞ୍ଚୁକ ବ୍ରତ ପାଳନ କରିବାକୁ ହେଲେ ବ୍ରତାଚାରୀ କାମ, କ୍ରୋଧ, ଲୋଭ, ମୋହ ତ୍ୟାଗ କରି ପ୍ରାତଃ ସ୍ନାନ କରି ବାଲୁକା ପୂଜା କରନ୍ତି। ତାପରେ ଘରକୁ ଆସି ଏହିପରି ବୃନ୍ଦାବତୀଙ୍କ ପାଖରେ ତୁଳସୀ ଚଉରା ମୂଳରେ ଝୋଟି ଦିଅନ୍ତି। ଦେଖନ୍ତୁ ମୁଁ କିପରି ଭାବରେ ଝୋଟି ଦେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ରାଇ ଦାମୋଦର ପୂଜା କରନ୍ତି। ଯେଉଁମାନେ ପୂଜା କରନ୍ତି ଏକାଠି ହୋଇ ରାଇ ଦାମୋଦର ବେଶ ପଡ଼ନ୍ତି ଓ ଦଧି ମନ୍ଥନ୍ତି, ହବିଷ କରନ୍ତି। କେତେକ ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ କାର୍ତ୍ତିକ ବ୍ରତ ସାରା ମାସ ସାରା ହବିଷ କରନ୍ତି, ଆଉ କେହି ଘରେ ମଧ୍ୟ କରନ୍ତି। ଯେଉଁମାନେ ହବିଷ କରନ୍ତି ସେମାନେ ଦୁଧ, ଦୁଗ୍ଧଜାତ ଦ୍ରବ୍ୟ, କଦଳୀ, ନଡ଼ିଆ, ଓଉ, କଇଁଆ, ଅଗସ୍ତି ଶାଗ, ମୁଗ ଡାଲି, ଛୋଟ ସାରୁ, କନ୍ଦମୂଳ, କଞ୍ଚା କଦଳୀ, ଅଦା ଏଗୁଡ଼ିକ ହିଁ ଖାଇଥାନ୍ତି ଆଉ ବହୁବୀଜ ଦ୍ରବ୍ୟକୁ ବର୍ଜନ କରିଥାନ୍ତି ଏବଂ ଏକ ବକ୍ତ ଖାଇ ରୁହନ୍ତି। ଏହିସବୁ ପରିବାକୁ ନେଇ ମୁଁ ଆଜି ଆପଣମାନଙ୍କୁ ଏକ ହବିଷ ଡାଲମା ମଧ୍ୟ ପ୍ରସ୍ତୁତ କରିକି ଦେଖେଇବି। ଏଇଠି ଦେଖନ୍ତୁ ମୁଁ ଚଉରା ମୂଳରେ କିପରି ଭାବେ ଝୋଟି ଦେଉଛି। ଏଇଭଳି ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଙ୍କନ୍ତି। ଆଉ ଏଇଠି ମୁଁ ଆଙ୍କି ଦେଇଛି ତୁଳସୀ ଚଉରା ଆଉ ଆମର ଅଁଳା ଗଛ, ଲିସୁଣୀ। ଏଇଠି ଦେଖନ୍ତୁ ମୁଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାକୁ ଆଙ୍କି ନେଇଛି। ଆଉ ଏଇଭଳି ଭାବରେ ପଞ୍ଚୁମୁରୁଜରେ ସୁନ୍ଦର ଭାବରେ ଝୋଟି କରନ୍ତି। ଏଇଠି ମୁଁ ରାଇ ଦାମୋଦର ଆଙ୍କୁଛି, ଆଉ କେତେକ ଲକ୍ଷ୍ମୀ ନାରାୟଣ ମଧ୍ୟ ଆଙ୍କନ୍ତି। ମୁଁ ଯେଉଁଭଳି ଭାବରେ ମୋ ବୋଉ ପାଇଁ ଝୋଟି ଦିଏ ସେଇଭଳି ଭାବରେ ମୁଁ ଏଇଠି ଆଙ୍କିଛି। ଆଉ ଏଇଠି ଦେଖନ୍ତୁ ମୁଁ କରିଛି ମା ତୁଳସୀ ମା ପାଇଁ କାନଫୁଲ। ଆଉ ଏଇଠି ମୁଁ ଆଙ୍କୁଛି ଆମର ଜୟ ବିଜୟ। ଜୟ ବିଜୟ ଦେଖନ୍ତୁ ଆଙ୍କୁଛି ମୁଁ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ତୁଳସୀ ଚଉରା ମୂଳରେ ଝୋଟି ଦିଅନ୍ତି ଆଉ ତାକୁ ପଞ୍ଚମୁରୁଜରେ ସଜାନ୍ତି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଯେ ତୁଳସୀ ମା ପାଇଁ ମୁଁ ଏଇଠି ଆଙ୍କିଛି ମାଳା, ଏଠି ଲିସୁଣୀ, ଏଠି କାନଫୁଲ, ଆଉ ଏଇଠି ମୁଁ ରାଇ ଦାମୋଦର କରିଛି, ଆଉ ଏଠି ଚୁଡ଼ି କରିଛି, ଆଉ ଏଇଠି ମୁଁ ଜୟ ବିଜୟ ଆଙ୍କିଛି। ଏଇଠି ଦେଖନ୍ତୁ ଏଇଠି ମୁଁ ଜୟ ବିଜୟ ଆଙ୍କିଛି। ଆହୁରି ମଧ୍ୟ ଏଇଠି ମୁଁ ବଗ ବଗୁଲି ଆଙ୍କିଛି, କାହିଁକି ନା ବଗ ବଗୁଲି ଏହି 5 ଦିନ ଆମିଷ ଛାଡ଼ନ୍ତି, ସେଥିପାଇଁ ଏଇଠି ଅଙ୍କାଯାଏ। ଏହି ଦିନ ଭୋରୁ 5 ଦିନ ଭୋରୁ ଉଠି ପ୍ରାତଃ ସ୍ନାନ କରନ୍ତି ଆଉ ସକାଳୁ ମଙ୍ଗଳ ଆଳତୀ କରନ୍ତି ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ଆଳତୀ ଦେଖନ୍ତି ଆଉ ଏଇଭଳି ଭାବରେ ଚଉରାରେ ଝୋଟି ଦିଅନ୍ତି ଆଉ ଏକ ବକ୍ତ ଖାଇ ହବିଷ କରନ୍ତି। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ସବୁ ଝୋଟି ଦିଆ ସାରିଲାଣି। ଏଇଠି ମୁଁ ତୁଳସୀ ମାଆଙ୍କ ପାଇଁ ହାର, ଆଉ ଏଠି ଅଁଳା ଗଛ, ଏଇଠି ସ୍ୱର୍ଗ ପାଇଁ ଲିସୁ ସିଡ଼ି, ଆଉ ଏଇଠି କାନଫୁଲ, ରାଧା ମାଧବ, ଏଠି ଜୟ ବିଜୟ ଦ୍ୱାରପାଳ, ଆଉ ଏଠି ଚୁଡ଼ି ଆଉ ବଗ ବଗୁଲି, ଏଇସବୁ ଆଙ୍କି ସାରିଲା ପରେ ଆମେ ଭୋଗ ଲଗେଇବା। ଏସବୁ ଜଗନ୍ନାଥଙ୍କୁ, ରାଧା ମାଧବଙ୍କୁ, ସବୁ ଠାକୁରଙ୍କୁ ଭୋଗ ଲଗାଯାଏ। ଆଉ ତା ସହିତ ଘରେ ବି ଆମେ ପଞ୍ଚୋପଚାର ନୀତିରେ ପୂଜା କରାଯାଏ। ପ୍ରତିଦିନ ସକାଳୁ ଉଠି ପ୍ରାତଃ ସ୍ନାନ ସାରି ଏଭଳି ଭାବରେ ପୂଜା କରାଯାଏ। ଦେଖନ୍ତୁ କେତେ ସୁନ୍ଦର ପୂଜା ମୁଁ କରୁଛି। ଏଇଭଳି ଭାବରେ ପୂଜା କରିସାରିଲା ପରେ କିଛି ଖାଦ୍ୟ ଗ୍ରହଣ କରନ୍ତି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିପରି ହବିଷ ଡାଲମା କରାଯାଏ ତା ରେସିପି। ଏଇଠି ମୁଁ ନେଇଛି ଓଉ, ଆଉ ଏଇଠି କିଛି କଖାରୁ, କଞ୍ଚା କଦଳୀ, ଛୋଟ ସାରୁ, ଆଉ ଏଇଠି ଭଜା ମୁଗ ଡାଲି ରଖିଛି, ଆଉ କିଛି ନଡ଼ିଆ କୋରା ରଖିଛି, ଜିରା ଆଉ ଶୁଖିଲା ଲଙ୍କା ରଖିଛି। ପ୍ରଥମରେ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ନେବା। ଏଠି ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଗ୍ୟାସକୁ ବନ୍ଦ କରିନେବା, ଏହାକୁ ଗୁଣ୍ଡ କରିନେବା। ଆଉ ଏଠି ମୁଁ ପ୍ରେସର ବସେଇ ନେଲି। ଆପଣ ଚାହିଁଲେ ହାଣ୍ଡି ବି ୟୁଜ୍ କରିପାରିବେ, କିନ୍ତୁ ଜଲ୍ଦି ହେବା ପାଇଁ ପ୍ରେସର ନେବା। ଆଉ ଡାଲି ପକାଇବା, ଓଉ ପକାଇବା, ଛୋଟ ସାରୁ ଆଉ କଖାରୁ, ଆଉ ଏଇଠି ମୁଁ ନେଇଛି କଞ୍ଚା କଦଳୀ, ଏସବୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହା ବ୍ୟତୀତ ଗୁହାଁର ଆଉ କନ୍ଦମୂଳ ବି ପକାଯାଏ। ବର୍ତ୍ତମାନ ଏହାକୁ ଆମେ ଢାଙ୍କୁଣୀ ଦେଇ ପ୍ରେସର କରିନେବା। ଏଥିରେ ହଳଦୀ ବ୍ୟବହାର କରାଯାଏ ନାହିଁ। ଏଇଠି ମୁଁ ଅନ୍ରେ ଗୋଟିଏ ଆଉ ସ୍ଲୋରେ ଗୋଟିଏ କଲା ପରେ ମୋର ଡାଲି ଦେଖନ୍ତୁ ଏଠି ଅଧା ସିଝିଛି। ବର୍ତ୍ତମାନ ଏଥିରେ ଟିକେ ପାଣି ଦେଇ ଆଉ ଟିକେ ଫୁଟେଇ ନେବା। ତାପରେ ଡାଲିଟା ଭଲ ଭାବରେ ଫିଟିଯିବ। ଯଦି ଆମେ ପ୍ରେସର ଭଲ ଭାବରେ ହୁଇସିଲ୍ କରିଦେଇଥାନ୍ତା, ଡାଲି ଗୁଡ଼ିକ ଲାଳୁଆ ହେଇଯାଆନ୍ତା। ଏଠି ଦେଖନ୍ତୁ, ମୋର 5 ମିନିଟ୍ ଫୁଟି ସାରିଲା ପରେ ଡାଲି ହେଇଗଲାଣି। ବର୍ତ୍ତମାନ ଏହାକୁ ବଘାରି ନେବା। ଏଠି ମୁଁ କିଛି ଶୁଦ୍ଧ ଘିଅ ନେଇଛି ଆଉ ସେଠି ଜିରା, ଶୁଖିଲା ଲଙ୍କା ନେଇଛି। କେତେଜଣ ହବିଷ କଲା ହବିଷରେ ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରନ୍ତି ନାହିଁ। ଆଉ ଏଠି ନଡ଼ିଆ କୋରା ମୁଁ ପକାଇ ନେଲି, ଆଉ ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ନେଲି। ଆଉ ଟିକେ ଫୁଟିବାକୁ ଦେବା। ଏଠି ଆମେ ଏଇଭଳି ଭାବରେ ଡାଲମା ପ୍ରସ୍ତୁତ କରନ୍ତି ହବିଷ୍ୟାଳିମାନେ। ଆଉ ଏଥିରେ କିଛି ମସଲା ମସଲି ନ ପଡ଼ିଲେ ବି ବହୁତ ସୁଆଦିଆ ଲାଗିଥାଏ। ଏଇଠି ମୁଁ ସଜେଇ ନେଉଛି। ବର୍ତ୍ତମାନ ଆମର ହବିଷ ଡାଲମା ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ କିଛି ଯଦି କିଛି ଭୁଲ ଭଟକା ରହିଯାଇଥିବ, ତାହେଲେ କ୍ଷମା କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।